ଖୋଲିଲା କେରଳର ପ୍ରସିଦ୍ଧ ସାବରିମାଳା ମନ୍ଦିରର ଦ୍ୱାର। ବାର୍ଷିକ ମଣ୍ଡଳ ପୂଜା ପାଇଁ ମନ୍ଦିରର କବାଟ ସନ୍ଧ୍ୟା 5ଟାରେ ଖୋଲିଛି। କିନ୍ତୁ କବାଟ ଖୋଲିବାର କିଛି ଘଣ୍ଟା ପୂର୍ବରୁ ହିଁ 10 ଜଣ ମହିଳା ଭକ୍ତଙ୍କୁ ଫେରାଇ ଦେଇଛି ପୋଲିସ। ସବୁ ବୟସର ମହିଳାଙ୍କ ପ୍ରବେଶ ଅଧିକାର ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିନାହାନ୍ତି। କିନ୍ତୁ କେରଳ ସରକାର କହିଛନ୍ତି, ମନ୍ଦିରରେ ପ୍ରବେଶ ନାଁରେ କୌଣସି ପ୍ରକାର ଆନ୍ଦୋଳନକୁ ପ୍ରଶ୍ରୟ ଦିଆଯିବ ନାହିଁ।
41 ଦିନିଆ ବାର୍ଷିକ ମଣ୍ଡଳ ପୂଜା ଉତ୍ସବ ଲାଗି ଖୋଲିଛି ସାବରିମାଳା ମନ୍ଦିର। ଶନିବାର ସନ୍ଧ୍ୟା 5ଟାରେ ଖୋଲିଛି ମନ୍ଦିରର କବାଟ। ମନ୍ଦିର ଦ୍ୱାର ଖୋଲିବାର କିଛି ଘଣ୍ଟା ପୂର୍ବରୁ ଆନ୍ଧ୍ରପ୍ରଦେଶର 10 ମହିଳାଙ୍କୁ ମନ୍ଦିରର ପ୍ରବେଶସ୍ଥଳ ପାମ୍ବାଠାରୁ ଫେରାଇ ଦିଆଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଖୋଲିଛି ସାବରିମାଳା ମନ୍ଦିର। ସୁରକ୍ଷା ମୁତୟନ ହୋଇଛନ୍ତି 10,000ରୁ ଅଧିକ ଯବାନ। ସେପଟେ ସାବରିମାଳା ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି କେରଳ ସରକାର ଓ ସାମାଜିକ କର୍ମକର୍ତ୍ତା। ସାବରିମାଳା ଆନ୍ଦୋଳନ କରିବା ଲାଗି ଏକ ସ୍ଥାନ ନୁହେଁ, କେବଳ ଲୋକପ୍ରିୟତା ହାସଲ କରିବା ଲାଗି ସାବରିମାଳା ଆସୁଥିବା ମହିଳାଙ୍କୁ ସମର୍ଥନ କରିବେ ନାହିଁ ବୋଲି କହିସାରିଛନ୍ତି କେରଳ ସରକାର। ଏପରିକି ସାବରିମାଳା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଥିବା ସାମାଜିକ କର୍ମକର୍ତ୍ତା ରାହୁଲ ଈଶ୍ୱର କୌଣସି ପ୍ରକାର ଗଣ୍ଡଗୋଳ ନ କରିବା ଲାଗି ମହିଳାଙ୍କୁ ଅନୁରୋଧ କରିଛନ୍ତି। ମନ୍ଦିର ଭିତରେ ପ୍ରବେଶ କରିବାକୁ ହେଲେ ସୁରକ୍ଷା ପାଇଁ ମହିଳା ଭକ୍ତମାନେ କୋର୍ଟ ଅର୍ଡର ଆଣିବା ଦରକାର ବୋଲି ଶୁକ୍ରବାର କେରଳର ଦେବୋତ୍ତର ମନ୍ତ୍ରୀ କହିଥିଲେ। କିନ୍ତୁ ସୁରକ୍ଷା ମିଳୁ କି ନ ମିଳୁ, ସାବରିମାଳା ଯିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ତୃପ୍ତି ଦେଶାଇଙ୍କ ଭଳି କିଛି ସାମାଜିକ କର୍ମକର୍ତ୍ତା।
हमारी भी भगवान के ऊपर श्रद्धा है और जिनकी भगवान के ऊपर श्रद्धा है, भगवान ने उन सभी का वहाँ पे स्वागत किया है। और वहाँ पे अगर हम वहाँ पे जाते हैं तो मुझे लगता है कि वहाँ पे इन्होंने किसी ने रोकने की हिम्मत नहीं करनी चाहिए।
ସାବରିମାଳା ମନ୍ଦିରରେ 10ରୁ 50 ବର୍ଷ ବୟସ ବର୍ଗର ମହିଳା ଭକ୍ତ ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟ 2018 ସେପ୍ଟେମ୍ବର 28 ତାରିଖରେ ଐତିହାସିକ ରାୟ ଦେଇଥିଲେ। ଏହା ବିରୋଧରେ ଦାୟର ରିଭ୍ୟୁ ପିଟିସନର ଶୁଣାଣି ଏଣିକି ସୁପ୍ରିମକୋର୍ଟଙ୍କ ବୃହତ୍ତର ଖଣ୍ଡପୀଠ କରିବେ। କିନ୍ତୁ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ସବୁ ବର୍ଗର ମହିଳାଙ୍କ ପ୍ରବେଶାଧିକାର ଅନୁମତି ସମ୍ପର୍କିତ ପୂର୍ବ ରାୟ ଉପରେ କୌଣସି ସ୍ଥଗିତାଦେଶ ଦେଇନାହାନ୍ତି। Bureau report, News 18 Odia.